ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁତ ବ୍ୟସ୍ତରେ ଅଛୁ। ଏବେ 7:15 ହେଲାଣି। 7:30 ଭିତରେ ଆମକୁ ଟ୍ୟାକ୍ସି ଧରିବାର ଅଛି ଛକରୁ, ଧରିକି ହସ୍ପିଟାଲ ଯିବୁ। ଆଉ ସେଠି ପେପରଟା ଯେତେ ଜଲ୍ଦି ସବମିଟ୍ କରିବୁ, ସେତେ ଜଲ୍ଦି ଆମକୁ ନମ୍ବର ପଡ଼ିବ। ପୁଣି ଟେଷ୍ଟ କିଛି କରିବାର ଅଛି। ପୁଣି ଏକା ମୋର ହେଉଥିଲା, ତା ସହିତ ମାଆର ବି ହେବାର ଅଛି। ତ ସେଥିଲାଗି ବହୁତ ଟେନସନ୍। ତାପରେ ଟିକେଟ୍ ବି କରିବାର ଅଛି, ରିଟର୍ଣ୍ଣ ଟିକେଟ୍। ଆଜି ଡକ୍ଟର କ'ଣ କହୁଛନ୍ତି, ଟେଷ୍ଟ ଯଦି କାଲି ପୁଣି କିଛି ହେବ, ତ ଟିକେଟ୍ ମୁଁ ଭାବୁଛି ରବିବାର ସୋମବାରକୁ କରିଦେବି, 2 ଦିନ ହାତେ ରଖିକି। ଆଉ ବାକି ରହିଲା, ଏବେ ଆମେ ହସ୍ପିଟାଲ ବାହାରୁଛୁ। ସକାଳୁ ଖାଇଲୁ ରୁଟି, କାଲି ରାତିରୁ ରୁଟି ନେଇ ଆସିଥିଲୁ କିଣିକି, ଆଉ ରୁଟି କଦଳୀ ସବୁ ଚକଟିକି ଖାଇ ଦେଇଥିଲୁ। ଆଉ ଏବେ ରୁଟି, ବାସି ରୁଟି ଥିଲା। ମା ଆମର ଚା କଲା, ଚା ଛଣା ନ ଆଣିନଥିଲୁ, ତ ଗୋଟେ ଟାୱାଲରେ ଛାଣିଦେଲୁ। ଆଉ ଏବେ ସନ୍ଧ୍ୟାବେଳକୁ ଆସିଲେ ଗୋଟେ ଚା ଛଣା କିଣିବୁ। ତ ଏବେ ଆମେ ରେଡ଼ି ହେଲୁଣି। କୃଷ୍ଣା ଗାଧେଇ ସାରିଲାଣି, ମା ଗାଧେଇ ସାରିଲାଣି, ଆମେ ସବୁ, ମୁଁ ପାଣି ସବୁ ସେଠି ଭର୍ତ୍ତି କରି ରଖି ସାରିଲିଣି ବଟଲରେ। ତ ଏଇଠି ମୁଁ ବାହାରି ଗଲିଣି ଆଉ ମା ତ ରେଡ଼ି ହେଉଛି। ୟାଙ୍କ ଫଟୋ ବି ଦେଖନ୍ତୁ ଆଣିଛି ସାଙ୍ଗରେ। ଏଇଠି ମୁଁ ଯୁଆଡ଼େ ବି ଯାଏ ତାଙ୍କ ଫଟୋ ନିଏ। ଆଉ ସବୁ କାମ ସରିଗଲାଣି, ଲୁଗାପଟା କିଛି ସଜଡ଼ା ହେଇନି। ମୁଁ ଆସିଲେ ଏଗୁଡ଼ା ସବୁ ସଜାଡ଼ିବି। ରାତିକି ପୁଣି ରୋଷେଇ କରିବୁ। ତ ମାଆକୁ ବହୁତ ଅବାଗିଆ ଲାଗୁଛି। ଆମେ କ'ଣ ଦେଖ, କଟକ ଓଡ଼ିଶା, ପୁଣି କଟକ ଲୋକ, ଆମେ କ'ଣ ଫ୍ରି ଫ୍ରାଙ୍କ ଫ୍ରି ଏରିଆରେ ଚଳିବା ଲୋକ। ତ ଏଠି ପୁରା କଞ୍ଜେଷ୍ଟେଡ଼ ରୁମ୍ ଭିତରେ ଲାଟ୍ରିନ୍ ବାଥରୁମ୍ ହେଇ ଗୁଞ୍ଜି ହେଇ ଆଉ ପୁରା କଞ୍ଜେଷ୍ଟେଡ଼ ଏରିଆ, ତ ଚଳିବା ବି ମାଆକୁ ବହୁତ କଷ୍ଟ ହେଉଛି। ସେଥିଲାଗି ମା କହୁଛି, ମୁଁ ଆଉ ରହିବିନି, ଚାଲ ଚାଲ ଜଲ୍ଦି ପଳେଇବା। ମୁଁ କହିଲି, ତୁ ଆସିଛୁ ଟିକେ ମହାଲକ୍ଷ୍ମୀ ମନ୍ଦିର, ସିଦ୍ଧିବିନାୟକ ମନ୍ଦିର ଟିକେ ବୁଲି ଦେଇକି ଯା। ନା, ନାଇଁ ନାଇଁ, ପଳେଇବା, ମୁଁ ଆଉ ରହିବିନି ଏଠି, ମୋତେ ଭଲ ଲାଗୁନି। ମା ପୁରା ବ୍ୟସ୍ତ ହୋଇପଡ଼ିଲାଣି। ତ ଆମେ ଏବେ ରେଡ଼ି ହେଇଗଲୁଣୁ। ମୁଁ ଲୁଗାପଟା ସବୁ ସେଠି ଶୁଖେଇ ଦେଇଛି ବାହାରେ, ସଫା ସକାଳୁ ଧୁଆ ଧୁଇ କରି ସବୁ କାମ ସାରିଦେଲୁଣି। ଏବେ ଆମେ ରେଡ଼ି ହେଉଛୁ ଯିବା ପାଇଁ, ଆଉ ହସ୍ପିଟାଲରେ ପହଞ୍ଚି ଆପଣଙ୍କୁ ଜଣେଇବି। ରେଡ଼ି ଟୁ ହସ୍ପିଟାଲ, ଏବେ ଚାଲିଲୁ। ଆଉ ହଜବେଣ୍ଡକୁ ଏଠି ରଖିଗଲି, ସେ ରୁମ୍ ଜଗିଥିବେ, କାହାକୁ ବି ପୁରେଇ ଦେବେନି, ସେ ବସିଥିବେ। କାରଣ ମୁଁ ହସ୍ପିଟାଲ ଗଲାବେଳକୁ ତାଙ୍କ ଫଟୋଟା ଏଇଥିଲାଗି ନିଏନି, ସେଠି ଯେଉଁ ବ୍ୟାଗ୍ଟାକୁ ଏଠି ସେଠି ରଖା ହେଇକି ମୁଁ ସବୁ କାମ କରିବି ନା, ବାଇଚାନ୍ସ ବ୍ୟାଗ୍ଟାକୁ କିଏ ବସିଯିବ, ଭାଙ୍ଗିଯିବ ଫଟୋଟା, କି ବ୍ୟାଗ୍ଟା ତଳେ ପଡ଼ିଯିବ, ଆଜି ମାଡ଼ ହେଇକି ଭାଙ୍ଗିଯିବ। ସେଥିଲାଗି ତାଙ୍କ ଫଟୋଟା ହସ୍ପିଟାଲ ନିଏନି, କିନ୍ତୁ ଅନ୍ୟ ଯେଉଁଠିକି ଯାଏ ନେଇକି ଯାଏ। ଯାଇନୁ କାହିଁକି ଆମ ପାଖକୁ? ଆମ ପାଖକୁ ସେଇଠିକି ଯାଇନୁ, ତୁ ସବୁବେଳେ ଆସୁ। ହଁ, ମୁଁ ଆଜି ତ ତୋ ପାଇଁ ପକୋଡ଼ା ଆଣିବି, ତୁ ପକୋଡ଼ା ଖାଇବୁ। ତୁ କାହିଁ ଆସିନୁ? ତୁ କାହିଁ ଆସିନୁ? ମୁଁ ତୋତେ କାଲିଠାରୁ କେତେ ଖୋଜିଲିଣି, ଖୋଜୁଥିଲି ବି। ଆଜି ମୁଁ ଆସେ ହସ୍ପିଟାଲରୁ, ମୋ ପାଖକୁ ଯିବୁ ହେଲା। ହସ୍ପିଟାଲରୁ ଆସେ। ହଁ, ତା କାନ ଦେଖିଲୁ କେମିତି?
ମା, ତାକୁ ନେଇଯିବା ଘରକୁ।
ବାହାରେ ନେଇ। ତ ମୁଁ ଏବେ ଟ୍ୟାକ୍ସି ପାଇଁ ୱେଟ୍ କରିଛି। କୃଷ୍ଣା ରୁମ୍କୁ ଯାଇଛି, ସେ ମା ତା ବ୍ୟାଗ୍ଟା ଛାଡ଼ି ଦେଇ ଆସିଥିଲା, ତାକୁ ନେଇକି ଆସିବ। ଆମେ ଟ୍ୟାକ୍ସି ନେଇ ଏଠୁ ଏବେ ଯିବୁ। ତ ଆମେ ଟ୍ୟାକ୍ସିରେ ବସିଗଲୁଣି ଆଉ ଏବେ ଯାଉଛୁ। ଦେଖନ୍ତୁ, ମା ଏଇଠି ଖାଉଛି। ଏଇଠି ଆଣିଛି ଗୋଟେ କ'ଣ କେକ୍ ଆଣିଛି, ଖାଉଛି। ଖା, ଭଲ ଲାଗୁଛି। ଏଇଟା ହସ୍ପିଟାଲ ଭିତରେ, ଏଇଟା ଆକ୍ଚୁଆଲି ହସ୍ପିଟାଲ ଭିତରେ ଏ କ୍ୟାଣ୍ଟିନଟା ଅଛି ଆଉ ସେଇଠି ଖାଉଛି। ଏୟା ଭିତରେ ପେସେଣ୍ଟ ମାନେ ଖାଇବେ, ଡକ୍ଟର୍ସ ମାନେ ବି ଖାଉଛନ୍ତି। ପୁରା ହାଇଜେନିକ୍ ଖାଇବା, ତେଲ ମସଲା ବେଶୀ ନଥିବ। ଇଡ଼ଲି, ମାଣ୍ଡିଆ ଇଡ଼ଲି ଏଗୁଡ଼ା ସବୁ ମିଳୁଛି।
ତ ବହୁତ ବଢ଼ିଆ ଖାଇବା ଏଠି। ଆଉ ସେଥିଲାଗି ମାଆକୁ ଦେଇଥିଲି, ଇଟଲି ଦେଇଥିଲି, ମାଣ୍ଡିଆ ଇଟଲି ଦେଇଥିଲି ଆଉ ଚଟଣି ଦେଇଥିଲି, ମା ଖାଇଲା। ଆଉ ଏବେ କେକ୍ ଆଣି ଖାଉଛି ଏଠି। ଏଇଟା ପୁରା ହସ୍ପିଟାଲ ଭିତରେ, ଯେଉଁଠିକି ସବୁ ହାଇଜେନିକ୍ ଖାଇବା, ବାହାର ତେଲ ମସଲା ଆବୁରୁ ଜାବୁରୁ ନଥାଏ। ଏଇଟା କ'ଣ କ'ଣ ଆଉଥରେ କହିଲୁ କୃଷ୍ଣ?
ଚିକେନ କାଠି ରୋଲ।
ତା ଭିତରେ ରୁଟି ଚିକେନ୍ ଅଛି ବୋଧେ, କାଠି କାହିଁ ତାର?
କାଠି ନାହିଁ, କାଠି ଦବାକୁ ଭୁଲିଗଲେ।
ଏ କୃଷ୍ଣାର ଏଗୁଡ଼ା ମଜା। ରୁଟି ଚିକେନ୍ ଏଇଟା କହୁଛି କାଠି ରୋଲ, କାଠି କାହିଁ? ନାଇଁ ନାଇଁ, ମୁଁ ଖାଇବିନି। ପୁରା ଗୁରୁବାର, ତୁଇ ଖା। ଓ, ଏଇଗୁଡ଼ାକ ବୋଉଲୋ, ଏଇଟା କିଏ ଖାଇବ ଏ ରୋଲ ଗୁଡ଼ାକ? ଛି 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 ଛି। ଦେଖନ୍ତୁ, ମା ଚା ପିଇଲାଣି। ମାଆର ତ ଚା ପ୍ରିୟ, ସବୁବେଳେ ଚା ପିଉଛି। ତା ସାଙ୍ଗରେ କୃଷ୍ଣା ବି ଏଇଠି ଚା ପିଉଛି।
ଟିକେ ପିଇଦେଲି।
ହଁ, ଚା ପିଉଛି। ଆମେ CST ଆସିଛୁ ଟିକେଟ୍ କରିବା ପାଇଁ। ନନା ଆସୁଛନ୍ତି, ଟିକେଟ୍ ଏବେ କରିବୁ। ଏବେ ଆମେ ହସ୍ପିଟାଲରୁ ଆସିଛୁ ବାହାରକୁ, ତ ଫାଇଲ୍ ଡିପୋଜିଟ୍ କରିଛୁ ଏବଂ କିଛି ଟେଷ୍ଟ ଲେଖିଛନ୍ତି, ବ୍ଲଡ଼ ଫ୍ଲଡ଼। ତ କହିଛନ୍ତି ଆଗ ଖାଇକି ପଳେଇ ଆସନ୍ତୁ ଘଣ୍ଟାଏ ଭିତରେ, କାରଣ ଲେଟ୍ ହେବ, ନମ୍ବର ଲାଗିବ। ତ ଆସିଛୁ ଖାଇବାକୁ। ସକାଳୁ ବାସି ରୁଟି ଖାଇଥିଲି, ମେଡ଼ିସିନ ଖାଇନି, ଭୋକ ଲାଗିଲାଣି ବି, ପଇଡ଼ ଟିକେ ପିଇବି। ମା ହେରିକା ସେ କ୍ୟାଣ୍ଟିନରେ ଖାଇଲେ, କିନ୍ତୁ ମୁଁ କିଛି ଖାଇଲି ନାହିଁ। ମୋତେ ଭଲ ଲାଗେନି କେଉଁଠି କିଛି ଏମିତି ଖାଇବା ପାଇଁ ବି ଭଲ ଲାଗେନି। ଖାଲି ପଇଡ଼ ଟିକେ ପିଇବି ଭାବୁଛି। ତାପରେ ଯିବି, ବ୍ଲଡ଼ ଟେଷ୍ଟ ହେବ, କ'ଣ ରିପୋର୍ଟ ଆସିବ ପୁଣି ଡକ୍ଟର ଦେଖିବେ। ଖରାବେଳକୁ ଯାଇ ରିପୋର୍ଟ ଆସିବ, ଡକ୍ଟର ଦେଖିବେ, ଯାହା ହେବ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଜଣେଇବି। ଏଠି କୃଷ୍ଣା ହେଉଛି। କୃଷ୍ଣା, ଖାଇଲୁ?
ହଁ।
ଭଲ ଲାଗିଲା? मुझे दीजिए, वो ପିଇବ? ପେଟ ଗରମ, ପିଇ ଦିଅ।
ଜଣେ ତ ପିଇବ, ପିଇବ।
ତ ମୁଁ ଏବେ ରେଲୱେ ଷ୍ଟେସନ୍ ଆସିଲିଣି, ଟିକେଟ୍ କରିବି। ମେ ବି ସଣ୍ଡେକୁ ଟିକେଟ୍ କରିବି, ଦେଖିବା କେବେ ଭ୍ୟାକେଣ୍ଟ ରହୁଛି। ତ ମୁଁ ଏବେ ଟିକେଟ୍ କରିବି। ଆଉ ମୋ ଦେଢ଼ଶୁର ବା ଥାର୍ଡ଼ ନନା ଆସୁଛନ୍ତି, ଆଉ ସେ ଏଠି ଆସି ପହଞ୍ଚିବେ, ଆମେ ଟିକେଟ୍ କରିବୁ। ପୁଣି ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ଗୋଟେ ଅଛି, ଡ୍ରପ୍ ବକ୍ସରେ ପକାଇବ। ଯେଉଁଟା କନଫର୍ମ ହେବାର ଥିବ, ହେଉନଥିବ, ସେଇଟା ଜଲ୍ଦି ଟିକେ ହେଇଯିବ, କାରଣ ପେସେଣ୍ଟମାନଙ୍କୁ ଟିକେ ଆଗ ଦିଆଯାଏ। ଯେଉଁମାନଙ୍କର ଆଗ ହେବାର ହେଉଥିବ, ତାଙ୍କୁ କ୍ୟାନସଲ୍ କରେଇକି ଆମକୁ ଦିଆହେବ ପେସେଣ୍ଟମାନଙ୍କ ପାଇଁ। ତ ଡ୍ରପ୍ ବକ୍ସରେ ଆଗ ପକାଇବି, ତାପରେ ଆପଣଙ୍କୁ ମୁଁ ଜଣେଇବି ଯେ କ'ଣ ହେବ, ଟିକେଟ୍ କେତେବେଳେ ହେବ, କ'ଣ ନାହିଁ, କି ୱେଟିଂ ରହିଲା, କେତେ ନମ୍ବର ୱେଟିଂ ରହିଲା, କ'ଣ ସବୁ ମୁଁ ଆପଣଙ୍କୁ ଜଣେଇବି, ସିଓର ଜଣେଇବି। ତ ଆମେ ହସ୍ପିଟାଲରୁ ଆସିକି ଘଣ୍ଟେ ଖଣ୍ଡେ ହେଲାଣି ପହଞ୍ଚିଥିଲୁ ଆଉ ଶୋଇପଡ଼ିଲୁ। ବହୁତ ବାଧା ଲାଗୁଥିଲା, ବହୁତ କଷ୍ଟ। ଆଉ ସେ ଶୋଇକି ଉଠିଲା ପରେ ଏବେ ମୁଁ ମାର୍କେଟ ଯିବି ଟିକେ, ଆଉ ମାର୍କେଟରୁ ଜିନିଷ ଆଣିବି, ଚାଉଳ ଡାଲି ଟିକେ ଟିକେ ଆଣିଲେ ପୁଣି ରାତିରେ ରୋଷେଇ ହେବ, ପୁଣି କାଲି ବି ରୋଷେଇ ହେବ। ଆଉ ମାଆର କେଇଥର ହାତ ବାଜୁଛି ସେ ଫ୍ୟାନ୍ରେ, ଆଗ ବୁଲିଥାନ୍ତା ସେ ଫ୍ୟାନ୍ଟା ପୁରା ପାଖରେ ଅଛି ସେଠି। କୃଷ୍ଣା ତାକୁ ହାତ ଟେକି ଦେଉଛି, 50 ଥର ମନା କଲିଣି ହାତ ଟେକିନା। ହସ୍ପିଟାଲରେ ମାଆର ରିପୋର୍ଟ ସବୁ ଦେଖାହେଲା, ଆଉ ସେ ଚେକ୍ କରି କହିଲେ ଯେ ନାଇଁ, ମାଆର କ୍ୟାନ୍ସର ଇଏଟା ଠିକ୍ ଅଛି, କିନ୍ତୁ ଯେଉଁ ଥାଇରଏଡ଼ ଆଉ କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ଆଉ ଥାଇରଏଡ଼ଟା ଫାଷ୍ଟ ଯେଉଁ ବାହାରିଛି ସେଥିଲାଗି ତା ପାଦ ସବୁ ଫୁଲି ଯାଉଛି, ଆଉ ଦରଜ ହେଉଛି, ଆଉ ତାକୁ ନିଜକୁ ୱିକ୍ ଫିଲ୍ ହେଉଛି, ଯେଉଁଟାକି ସବୁବେଳେ ତାକୁ ସେ ଶୋଇ ରହିବାକୁ ଭଲ ପାଉଛି, ମାନେ ଲେଜି ଲାଗୁଛି। ତ ସେଇଟା ଥାଇରଏଡ଼ର ଇଏ। ଆଉ ବାକି ରହିଲା, ସେ କହିଲେ ଯେ ଆପଣ ଏଠୁ କିଛି ମେଡ଼ିସିନ ନିଅନ୍ତୁ ନାହିଁ, ଏଠିକା ମେଡ଼ିସିନ ନେଲେ ପୁଣି ସେଠି ମିଳୁଥିବ ନ ମିଳୁଥିବ, ଆପଣ ସେଠିକା ଡକ୍ଟରକୁ କନସଲ୍ଟ କରନ୍ତୁ ଆଉ ମେଡ଼ିସିନ ଖାଆନ୍ତୁ। ତ ସେଥିଲାଗି ମାଆର ସେଇଟା କ୍ଲିଅର୍ ହେଲା। ଆଉ ମୋ ରିପୋର୍ଟ କ'ଣ କହିବି, ସେଇଟା ପାଇଁ ଆଉ ଗୋଟେ ମୁଁ ଭିଡ଼ିଓ ନିଶ୍ଚୟ ଆଣିବି ଆପଣମାନଙ୍କ ପାଇଁ ନିଶ୍ଚୟ, ଯେଉଁଟାକି ମୋତେ ବି ଶୁଣିକି କିଛି ଭଲ ଲାଗିଲାନି ମନଟା, କିନ୍ତୁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ସେ ଭିଡ଼ିଓରେ ଆପଣମାନଙ୍କୁ ସବୁ କହିବି ମୋ ରିପୋର୍ଟ ବିଷୟରେ। ତଥାପି ଡକ୍ଟର ଯାହା କହିଛନ୍ତି ତାକୁ ଫଲୋ କରିବାକୁ ପଡ଼ିବ। ମୁଁ କହିବି ଆପଣଙ୍କୁ ଆଗକୁ। ଆଉ ଏବେ ମାର୍କେଟ କୃଷ୍ଣାର ମୋର ଯିବୁ, କ'ଣ ଟିକେ ଜିନିଷ ଆଣିବୁ। ଆଣି ସାରିଲା ପରେ ରାତିରେ ରୋଷେଇ ହେବ, ଭାତ ଡାଲି ଭଜା ଯାହା ହେଲେ କରିଦେବୁ, ନହେଲେ ରୁଟି କିଣି ଆଣିବୁ, ଭଜା କରିକି ଖାଇଦେବୁ, ଏମିତି କରିଦେବୁ। ଆଉ ଏବେ ଆମେ ବାହାରୁଛୁ ମାର୍କେଟ, ଆସନ୍ତୁ ଯିବା। ମୁଁ ମାର୍କେଟ ଯିବି, ଆପଣଙ୍କୁ ଦେଖେଇବି।
ତ ଏଇଠି କୃଷ୍ଣାର ମୋର ଯାଉଛି ଏବେ ମାର୍କେଟ, କ'ଣ କିଣିକି ଆଣିବୁ। ତାର ବି ଗୋଟେ ସ୍ଲିପର୍ ଆଣିବ, ସୁ ପିନ୍ଧିକି ଆସିଛି ତ ତାର ଗୋଟେ ସ୍ଲିପର୍ ବି ଆଣିବି। ଆଉ ଏବେ ଆମେ ଯାଉଛୁ ମାର୍କେଟକୁ। ମୁଁ ମାର୍କେଟ ଗଲେ ଆପଣଙ୍କୁ ଦେଖେଇବି। ଏଇଠି ପାଖରେ ମାର୍କେଟ, ଟିକେ ଚାଲିକି ଯିବାକୁ ପଡ଼ୁଛି, ବେଶୀ ବାଟ ନାହିଁ। ତ ଏଇଠି ପାଖରେ ମାର୍କେଟ।
एक कलर ये है, अलग डिजाइन।
ये वाला दिखाओ।
एक ही मतलब डिजाइन लेके जाएंगे।
मैक्सिमम।
सब नया डिजाइन।
ये यहाँ का कोई कलर है क्या? प्लेन है?
नहीं तो
नहीं, वो तो है। वही कितना प्राइस? ଅଛି।
କଟନ ରବି ଆମେ ଅବିକା ସେଇଠି ଅଛି ଦୁପଟା ସାଙ୍ଗରେ।
କଟନ ଦେଖିଲି।
ସିଙ୍ଗଲ ଆଣିବି, ସିଙ୍ଗଲ ଆଣିବି। କେବେ ଦରକାର? ମୋର କଟନଟା କ'ଣ ଏମିତି ଡିଜାଇନ ଆସିବନି, ପ୍ଲେନ୍ ଆସିବ।
ଏଇଟା ଡବଲ ଏକ୍ସେଲ ନା?
ହଁ, ଡବଲ ଏକ୍ସେଲଟା। चलो दादा, 40 रुपये। हाँ, अच्छा, 3000। किलो 40 शिमला बैगन, भिंडी, करेला।
ହିନ୍ଦୀ କହିବେ क्या ପରିବା ନାହିଁ, ବାପା ନାହିଁ ହିନ୍ଦୀ କହିବେ। आधा किलो बैगन पाव देना नहीं।
हाँ, थैले में डाल के दो।
ତ ଏବେ ଆମେ ମାର୍କେଟରୁ ଫେରିଲୁ। ଦେଖନ୍ତୁ କେତେ ଥର ପରିବାପତ୍ର ଆଣିଲୁ। ରାତିରେ ହେବ ଚକୁଳି ପିଠା ଆଉ ଭଜା। ଆପଣମାନେ ଭାବୁଥିବେ ସଂଘମିତ୍ରା ପଣ୍ଡା ଗ୍ରାଇଣ୍ଡର କେଉଁଠୁ ଆଣିଲା ଯେ ଚକୁଳି ପିଠା କରିବ। ଆକ୍ଚୁଆଲି ଏଠି ବ୍ୟାଟର ବିକ୍ରି ହୁଏ ଆଉ 45 ଟଙ୍କାରେ ଗୋଟେ ପ୍ୟାକେଟ୍ ନେଇ ଆଇଲୁ। ରୁଟି କରିବା ଝିଞ୍ଝଟ ନାହିଁ, ଚକୁଳି ପିଠା କରିଦେବୁ। ଆଳୁ, ବାଇଗଣ, କଖାରୁ ଆଉ କ'ଣ ଆଣିଛି, ଆଳୁ, ବାଇଗଣ, କଖାରୁ, ଭେଣ୍ଡି ଆଉ ତାକୁ ଭାଜିଦେବୁ ଆଉ ଚକୁଳି ପିଠା ଆଉ ମୋର ବହୁତ ଫେଭରାଇଟ୍, ଆମେ ଆଜି ଖାଇବୁ। ଦେଖନ୍ତୁ ଆମର ଏଠି, ଚାଲ ତୁ ଆଗରେ ଚାଲ। ଆମର ଏଠି କୃଷ୍ଣା ଯାଉଛି। ଆମର ଏଠି ଯେଉଁଠି ରହୁଛୁ ସେଠି ଏମିତି ସବୁ ଠାକୁର ଅଛନ୍ତି। ଏଠି ହନୁମାନଜୀ ଅଛନ୍ତି, ଦୁର୍ଗା ମା ଅଛନ୍ତି, ସାଇବାବା ଅଛନ୍ତି, ସେପଟେ ଓମ୍ ନମ ଶିବାୟ ଶିବ ବାବା ଅଛନ୍ତି, ସମସ୍ତେ ଅଛନ୍ତି। ଆଜି ରାତିରେ ହେବ ଚକୁଳି ଆଉ ଭଜା। ଆମେ ସମସ୍ତେ, ମା, ମୁଁ ଆଉ କୃଷ୍ଣା ଖାଇବୁ। ତ ରୁମ୍କୁ ଯାଏ ଆଉ ଦେଖେଇବି କ'ଣ ଆଣିଛି। ଏ ଦେଖନ୍ତୁ, ମୁଁ ବିରି ଚାଉଳ ବଟା ଯେଉଁ ବ୍ୟାଟର ଆଣିଲି ବା ଆଣ ଯେଉଁଟା ଆମେ କହୁଛେ, ଏଇଟା ଆଣିଲୁ। ଏବେ ଆମର ହେବ ଚକୁଳି ପିଠା। ଆଉ ଏଥିରେ ଦେଖନ୍ତୁ କେତେ ପରିବା ଆଣିଛି, ବାଇଗଣ ଆଣିଛି, ଭେଣ୍ଡି ଆଣିଛି, ଆଉ ଏଥିରେ ଖଣ୍ଡେ କଖାରୁ ଅଛି, ଏଇଠି କଖାରୁ ଖଣ୍ଡେ ଆଣିଲି। ସବୁ ମିକ୍ସ ଭଜା କରିବୁ ଏବେ। ଆଉ ଏଥିରେ ଆଳୁ ପିଆଜ ଆଣିଛି, ଦେଖିଲେ। ସେଇଠୁ ଏଥିରେ କ'ଣ ଅଛି? ଏଇଟା ଗୋଟେ କ'ଣ ବର୍ଫି ମିଠା ଆଣିଥିଲି। ଆଉ କେଜି କେତେ କହିଲା? 500 ଟଙ୍କା। ଟିକେ ଚାଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ମୁଁ କିନ୍ତୁ ଖାଇପାରିବିନି ମିଠା। ଏଥିରେ ଦେଖନ୍ତୁ ଧନିଆ ପତ୍ର ଆଣିଛି, 5 ଟଙ୍କାର ଧନିଆ ପତ୍ର। ଇଏ କେତେ ଦେଉଛନ୍ତି ଦେଖନ୍ତୁ, 5 ଟଙ୍କାର। ଆମର ଓଡ଼ିଶାରେ ମୁହଁକୁ ଅନେଇବେନି। ଏ ଅଦା, ରସୁଣ, ଲେମ୍ବୁ, ଅଳ୍ପ 2ଟା କଞ୍ଚା ଲଙ୍କା ଆଣିଲି। ମୁଁ ଚକୁଳି ପିଠାରେ ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ଆଉ ଧନିଆ ପତ୍ର ପୁରା ଚକୁଟିକି ପାଣି କରିଦେବେ ବଢ଼ିଆ କିରି ରାଗ ରାଗ। ଚକୁଳି ପିଠା ବୁଡ଼େଇକି ଖାଇବେ, ବଢ଼ିଆ ଲାଗିବ। ଆଉ ଏଥିରେ କ'ଣ ଅଛି ଦେଖିବା। ଏଇଟା ଆଣିଛି ଫୁଟଣ, ଏଇଟା ଲଙ୍କାଗୁଣ୍ଡ, ଏଇଟା ହଳଦୀ ଗୁଣ୍ଡ, ଆଉ ଏଇଟା ଗୋଟେ ଚାଉଳ ଆଣିଛି। ଏଇଠି କିଲେ ଚାଉଳ ଆଣିଲି। ଆଉ ଏଇଟା ଗୋଟେ ଲୁଣ ଆଣିଛି। ଏଇଠି ଏତେ ଗଲା। ଆଉ ମା ଆମର ଟିକେ ମିଠା ଖାଇବାକୁ ଭଲ ପାଏ, ତା ପାଇଁ ସେଇଟା ଆଣିଥିଲା। ଆଉ ଗୋଟେ ଲଡ଼ୁ ବି ଆଣିଛି ଏଇଠି। ଲଡ଼ୁଟା କେମିତି ଲାଗୁଛି ଟିକେ ଚାଖିଦେବା। ବଢ଼ିଆ ହେଇଛି। କୃଷ୍ଣା ପାଟିରେ ଲାଳ ବୋହିଲାଣି। କୃଷ୍ଣା କାଳେ ଖାଇବ ବୋଲି ହେଉଛି। ଦେଖନ୍ତୁ ଲଡ଼ୁ ବଢ଼ିଆ ଲାଗୁଛି। କୃଷ୍ଣା ଲଡ଼ୁ
ମତେ ଲଡୁ ଭଲ ଲାଗେ।
ତ ଏଇସବୁ ଜିନିଷ ଆଣିଲି। ଆଉ ମୋର ଗୋଟେ ମ୍ୟାକ୍ସି ଆଣିଛି କିଣିକି। ମୁଁ ଗୋଟେ ମ୍ୟାକ୍ସି ଆଣିଥିଲି, ତ ମ୍ୟାକ୍ସି ଆଣିଛି।
ସେଠି
କ୍ରିଷ୍ଣା, ସେ ଯୋଉ ସ୍ଲିପରଟା ପାଖରୁ ଦେଖା, ଅଳସୁଆ ଗଧ। କ୍ରିଷ୍ଣା ଏଇ ସ୍ଲିପରଟା 150 ଟଙ୍କା ଦେଇ ଆଣିଲା, ଲାଟ୍ରିନରେ ମାଡ଼ିବା ପାଇଁ, ବାଥରୁମକୁ ନଥିଲା। କୋଉ ମିଠା ଖାଇବୁ? ଏଇ ମିଠା? ଏଇ ସିଏ କ'ଣ କଲା, ମାବାର ବର୍ଫି ନେ, ଚାଖିଲୁ, କହିଲୁ କେମିତି ଲାଗୁଛି। ତୋ ମୁହଁ ଦେଖଉନୁ, ତୁ ଖାଉଛୁ, ତୁ କହ। ଅନ୍ଧାର କଣ ମୁହଁ ଦେଖାଉଛୁ?
ଅନ୍ଧାର।
ଆଡ଼କୁ ଦେଖଉନୁ।
ବଢିଆ ହେଇଛି।
ଆଁ, ଭଲ ଲାଗୁଛି। ହଁ, ଏଇ ଯୋଉ ଗ୍ଲାସ୍ ଆଣିଲି 20 ଟଙ୍କା ଲେଖା, ଚା ପିଇବାକୁ ଆମେ କିଛି କପ୍ ଫପ୍ ଆଣିନଥିଲୁ। ଆକ୍ଚୁଆଲି ମୁଁ ଏତେ ଟେନସନ୍, ମାନେ ବିଶ୍ୱାସ କରିବେ, ଆସିବାକୁ ଗୋଟେ ଦିନ ପୂର୍ବରୁ ମୋ ଉପରେ ଯେମିତି ପାହାଡ଼ ଲଦା ହେଇଗଲା, ମାନେ ମୋ ମୁଣ୍ଡ ପାଗଳ ହେଇଗଲା। କ'ଣ କରିବି? ଘରେ ସମସ୍ତଙ୍କୁ ସବୁ ଦାୟିତ୍ୱ ଦେବି, ପଇସା ଦେଇକି ଆସିବି, ସେମାନେ କିଣିବେ, ଖାଇବେ, ଯାହା ଦରକାର ସେମାନେ କରିବେ, ତାଙ୍କ ଦାୟିତ୍ୱ। ପ୍ଲସ୍ ମାଆକୁ ଆଣିବି, ସବୁ ମେଡ଼ିକାଲ ରିପୋର୍ଟସ୍ ମାଆର, ମୋର ଯେଉଁ ଅଲ୍ଟ୍ରାସାଉଣ୍ଡ ହେଇଥିଲା, ତ ସେଗୁଡ଼ାକ ସବୁ ମୁଁ ରେଡ଼ି କରିକି ଆଣିଲି। ତା ସାଙ୍ଗରେ ଏ ପ୍ଲେଟ୍ଟା ଆଣିଛି 20 ଟଙ୍କା ଦେଇକି, ଆଉ ଏ ଗ୍ଲାସ୍ ତିନିଟା ଆଣିଛି, ଗୋଟେ ଗିନା, ଏଇଟା 10 ଟଙ୍କା, ମାନେ 90 ଟଙ୍କା ହେଲା। ମୁଁ ତାକୁ ଗୋଟେ 100 ଟଙ୍କିଆ ନୋଟ୍ ଦେଲି, ତାଙ୍କ ପାଖେ ରେଜା ନଥିଲା, ତ କହିଲେ, "ଦିଦି, ଆପଣ ଆଉ ଗୋଟେ କ'ଣ ନେଇଯାଆନ୍ତୁ।" ତ 10 ଟଙ୍କାର ଗୋଟେ ଗିନା ନେଇ ଆସିଲି। ଆଉ କାଲି ସକାଳୁ ପଖାଳ ଖିଆ ହେବ। କାଲି ଆମେ ସକାଳୁ କିଛି ଆଇଁଷ ଖାଇବୁନି। ଆଇଁଷ ନ ଖାଇବାର କାରଣ ହେଲା, କାଲି ଆମେ ଯିବୁ ସିଦ୍ଧି ବିନାୟକ ମନ୍ଦିର ଆଉ ମା ଲକ୍ଷ୍ମୀ ମନ୍ଦିର, ମାଆକୁ ନେବି ବୁଲିବାକୁ। ତେଣୁ ଅରୁଆରେ କାଲି ସକାଳୁ ଭେଣ୍ଡି ଆଳୁ ଫୁଟଣ ଟିକେ ଫୁଟେଇକି କଞ୍ଚା ଲଙ୍କା ପକେଇକି ଭଜା କରିବୁ ଆଉ ପଖାଳ ଖିଆ ହେବ। ତ ଆମ ନନା ବି ଆସିବେ ବା ମୋ 3 ନମ୍ବର ଦେଢ଼ଶୁର, ସେ ତ ମୋର ଜଣେ ଦେଢ଼ଶୁର, ଆଉ ମୋର ଭାଇ, ମୋ ଦେଢ଼ଶୁର, ମୋର ବାପା, ମୋର ସବୁ ସିଏ। ଏଠିକି ଆସିଲେ ସବୁ ସେମାନେ ସବୁ ବୁଝନ୍ତି। ଆଉ ତ ମୋ ହଜବେଣ୍ଡଙ୍କର ଜାଣ ସେ ଗୋଟେ ଭାଇ, ଆଉ କେହି ବାପା, ମା, ଭାଇ, ଭଉଣୀ ଆଉ କେହି ନାହାନ୍ତି। ଏଇ ଜଣେ ପଣ୍ଡା ଫ୍ୟାମିଲିରୁ ଜଣେ, ଯିଏକି ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ନନା ଆସିକି ଆମକୁ ହସ୍ପିଟାଲରୁ ଟିକେଟ୍ କରାଲା। ସ୍ପେଶାଲ ହେଲା ଟିକେଟ୍ ମୁଁ କେବେ କରିଛି, କେଉଁ ଦିନ ଯିବି ଆଉ କ'ଣ ଟିକେଟ୍ ହେଇଛି, ମୁଁ ତା ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କୁ, ସିଓର କହିବି। ତ ଏ ଭିଡ଼ିଓଟା ଆପଣ ଏଣ୍ଡିଙ୍ଗ ଯାଏ ଦେଖିଥିବେ ନିଶ୍ଚୟ, ମୁଁ ଜାଣିଛି। କାରଣ ଆପଣ, ହଁ, ଆଉ ଗୋଟେ ସ୍ପେଶାଲ କଥା ହେଲା, ଆପଣମାନେ ମୋ ଦିଦି ନମ୍ବର ୱାନ୍କୁ ଦେଖି ଏତେ ଭଲ ପାଇଛନ୍ତି, ଏତେ ଭଲ ପାଇଛନ୍ତି ଯେ ମିଲିୟନ୍ ଭ୍ୟୁଜ୍ ଯାଇଛି ଫେସବୁକ୍ ପେଜ୍ରେ, ଯେଉଁଟାକି ମୁଁ ବହୁତ ଖୁସି ହେଲି, ବହୁତ ବହୁତ ବହୁତ। ଆଉ ଏତେ ଫୋନ୍ ଆସିଛି ମୋ ପାଖକୁ, ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ସୁନ୍ଦର ଦେଖାଯାଉଛି। ତ ଆପଣମାନେ କମେଣ୍ଟ କରିବେ, ଦିଦି ନମ୍ବର ୱାନ୍ରେ ଯେଉଁ ଗେଟଅପ୍ ଥିଲା, ମୁଁ ତ ଏତେ ମେକଅପ୍ କେବେ ନିଏନି, କିନ୍ତୁ ସେ ମେକଅପ୍ କରେଇଲେ, ତାଙ୍କର ରୁଲ୍ସ ଅଛି, ଲାଇଟ୍ସ ଫାଇଟ୍ସ ପଡ଼ିଲେ ଟିକେ ମେକଅପ୍ ହେଲେ ଆଉ ଟିକେ ଗର୍ଜିୟସ୍ ଲାଗିବ। ତ ମୁଁ ମେକଅପ୍ରେ ଭଲ ଦେଖାଯାଉଥିଲି କି ନାହିଁ, ଆଉ ମୋ ଦିଦି ନମ୍ବର ୱାନ୍ ଆପଣଙ୍କୁ କେମିତି ଲାଗିଲା କହିବେ। ଆଉ ଯେଉଁମାନେ ମୋ ଦିଦି ନମ୍ବର ୱାନ୍ ଦେଖିନାହାନ୍ତି, ମୋ ପାଖରେ ଗୋଟେ କ୍ଲିପ୍ ଅଛି, ଯାହାକୁ ମୋର ହ୍ୱାଟ୍ସଆପ୍ ନମ୍ବର ଦରକାର ମୁଁ ଦେଇଦେବି, ହ୍ୱାଟ୍ସଆପ୍ରେ ପଠାଇଦେବି, ଆପଣମାନେ ଦେଖିବେ। ମୁଁ ପରିବା କାଟିଲିଣି, ଭଜା ହେବ। ଛୁରୀଟା 20 ଟଙ୍କା ଦେଇ କିଣିକି ଆଣିଲି। ବୋଲେ ମୋତେ ଡର ମାରୁଛି, ନକ ନକ ଯେଉଁ ହେଉଛି, ହାତ କଟିକି କୁଆଡ଼େ ଉଡ଼ି ଚାଲିଯିବ। ମା, ଜିରା ଲଙ୍କା ଗୁଣ୍ଡ ତ ପଡ଼ିପାରିବନି।
ଲଙ୍କା ଅଛି, ଚକଟି ଖାଇବୁ।
କଞ୍ଚା ଲଙ୍କା। ପରିବା କାଟିଲା, ଏତିକି ଆଳୁ ଦେଖା, ତାପରେ ଆଉ ଟିକେ ପରିବା କାଟିଲେ। ଗୋଟେ ଏମିତି ଚିତ୍ରା ବାଇଗଣ, ଏ ବାଇଗଣ ନା ବହୁତ ଟେଷ୍ଟ। ଆଉ ଏଇଟା ହେଉଛି ନା କଣ୍ଟା ବାଇଗଣ, କଣ୍ଟା ଥାଏ ଏଇଠି, ଏଠି କଣ୍ଟା ଅଛି। ତ କଣ୍ଟା ବାଇଗଣ, ଏଇ ବାଇଗଣ ଦେଖନ୍ତୁ କେତେ କଷି।
ଚିତ୍ରା ବାଇଗଣ ଭାଜିବା।
ହଁ, ଆଡ଼େ ସବୁବେଳେ ଏଇ ବାଇଗଣ। ଆଉ ଏଇ ବାଇଗଣ ମୁଁ ଯେତେବେଳେ ଆସେ, ଏଇ ବାଇଗଣକୁ ଭାଜିକି ହଳଦୀ ଲୁଣ ଗୋଳେଇକି ତେଲ ଦେଇକି ଭାଜିକି ଖାଇଲେ ନା ବହୁତ ବଢ଼ିଆ ଲାଗେ। ଟିକେ ବିନ୍ସ ମଟର ମଞ୍ଜି ଆଣିଥିଲି ତ ମୁଁ କହିଲି ପରିବାଟା ଅଧିକା ନେଲେ ନଷ୍ଟ ହେଇଯିବ। କାଲି ତ ଯିବୁ ମନ୍ଦିର ଆଡ଼େ ବୁଲିବାକୁ, ସିଆଡ଼େ ପ୍ରସାଦ ଖାଇକି ଆସିବୁ। ନା ଗୋଟେ ବାଇଗଣ ପକେଇବି? ତୁ ଖାଇବୁ ନାକି? ପରିବା ଟପ୍ ପରିବା।
ଭେଣ୍ଡି ଆଣିଛି?
ହଁ, ଭେଣ୍ଡି ଆଣିଛି।
ଭେଣ୍ଡି ଟିକେ ପକେଇଦବ।
ଆକୁ ପତଳା ଆଉ ସରୁ କଲେ ମୋ ହାତ କରିଯିବ। ମୁଁ ଆକୁ ପତଳା ପତଳା ଏମିତି କାଟିଦେବି।
ହଁ।
ବୁଝିଲୁ? ମୁଁ ରିସ୍କ ନେବାକୁ ଚାହୁଁନି।
ନକ ନକ ହଉଛି। ଆମର ଏମିତିଆ ମୋଟା।